ସାମାନ୍ୟ ଘରୋଇ କଳି ବା ବଚସାକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କରିଛି। ଆଉ ଗଜପତି କାଶୀନଗରରୁ ସାରା ଗାଁରୁ ଆସିଛି ଏ ନିର୍ମମ ହତ୍ୟାକାଣ୍ଡର ଖବର। ଯେଉଁ ସ୍ତ୍ରୀ ମାତ୍ର କିଛି ଦିନ ତଳେ ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ୱାମୀର ମଙ୍ଗଳ ମନାସି ସାବିତ୍ରୀ ବ୍ରତ କରିଥିଲା, ତାକୁ ଆଜି ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ଦୁଇ ଖଣ୍ଡ କରି ହାଣି ପକାଇଛି ସ୍ତ୍ରୀକୁ। ଉଭୟ କାମ କରିବା ପାଇଁ ଘରୁ ବାହାରିକି ଯାଇଥିଲେ। 4 ବର୍ଷ ତଳେ ବିବାହ ହୋଇଥିଲା। ଆଉ କାମ କଲାବେଳେ କିଛି କଳି ଝଗଡ଼ା ହେଇଥିଲା ଉଭୟଙ୍କ ଭିତରେ, କିନ୍ତୁ ନୃଶଂସ ସ୍ୱାମୀ ଏତେ ଶୈତାନ ପାଲଟି ଯାଇଥିଲା ଯେ ସ୍ତ୍ରୀକୁ ହାଣି ଦୁଇ ଖଣ୍ଡ କରି ପକାଇଛି। ଆଉ ଏ ଜହ୍ଲାଦ ସ୍ୱାମୀକୁ ପୋଲିସ ଗିରଫ କରିଛି। କାଶୀନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି ଆଉ ନୃଶଂସ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି। ଘଟଣା ଗଜପତି କାଶୀନଗରର ସାରା ଗାଁରେ। ସାମାନ୍ୟ ବଚସା କଳହକୁ ନେଇ ସ୍ତ୍ରୀକୁ ହତ୍ୟା କରିଛି ଏ ଶୈତାନ ସ୍ୱାମୀ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିଛି। ଗଜପତି କାଶୀନଗରରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କେମିତି ଏ ଲୋମହର୍ଷଣକାରୀ ଖବର ସାମ୍ନାକୁ ଆସୁଛି ଆଉ ଅଭିଯୁକ୍ତ ତାର କିଛି ବୟାନ ଦେଇଛି କି, କେଉଁ ପରିସ୍ଥିତିରେ ସେ ଏମିତି ଏତେ ବଡ଼ ହତ୍ୟାକାଣ୍ଡ ବି ହେଇଛି?
ହଁ ସଂଗ୍ରାମ, କହିବାକୁ ଗଲେ ସୂଚନା ଅନୁସାରେ ଆଜି ସକାଳେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ବଗଡ଼କୁ ଚାଷ କରିବା ପାଇଁ ଯାଇଥିଲା ବେଳେ ସେମାନଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲେ। ଫଳରେ ଉତ୍ସିତ ସ୍ୱାମୀ ଚନ୍ଦ୍ରଶେଖର କାର୍ଯ୍ୟ ଧରିବାକୁ କଟୁରୀରେ ଏକ ସ୍ତ୍ରୀ ଉର୍ମିଳା କାର୍ଯ୍ୟକୁ ମୁଣ୍ଡକୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ଏହାପରେ ଘଟଣାସ୍ଥଳେ ଗଣ୍ଡିକୁ ଛାଡ଼ିଦେଇ କଟା ମୁଣ୍ଡକୁ ସାଙ୍ଗରେ ଧରି ଚନ୍ଦ୍ରଶେଖର ଘରକୁ ଆସିଥିଲେ। ଖବର ପାଇ କାଶୀନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଚନ୍ଦ୍ରଶେଖର ଏବଂ ଉର୍ମିଳା ବିବାହ 4 ବର୍ଷ ହେଲା ହୋଇଥିଲା ମଧ୍ୟ ପାରିବାରିକ କଳହ ଲାଗି ରହିଥିଲା, ଯାହାର କରୁଣ ପରିଣତ ଆଜି ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.